ସେଲ୍ଫି ଉଠାଇବା ହେଲା କାଳ। ପିକନିକ୍ କରିବାକୁ ଆସିଥିବା ବେଳେ ପାଣିରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଲାଗିଛି ପିକନିକ୍ ନିଶା। ପିକନିକ୍ ବୁଲିବା ଆଉ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା। ଏହି ଫଟୋ ଯେ କିଛି ଲୋକଙ୍କ ପାଇଁ କାଳ ସାଜୁଛି, ତାହା ଏହି ଦୁର୍ଘଟଣାରୁ ସ୍ପଷ୍ଟ ହେଉଛି। ଜଣେ ଛାତ୍ର ସାଙ୍ଗମାନଙ୍କ ସହ ପିକନିକ୍ କରିବାକୁ ଆସିଥିଲେ, ଆଉ ଏହି ପିକନିକ୍ ଯେ ତାଙ୍କ ଶେଷ ପିକନିକ୍ ହେବ ସେ କେବେ ବି ଭାବିନଥିଲେ। ସୁନ୍ଦର ସ୍ଥାନ ଦେଖି ଫଟୋ ଉଠାଇବା ପାଇଁ ବାହାରିଥିଲେ ଛାତ୍ର, କିନ୍ତୁ ସାମାନ୍ୟ ଅସାବଧାନତା କାରଣରୁ ଜଳପ୍ରପାତରେ ପଡ଼ି କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ସାଙ୍ଗ ବୁଡ଼ି ଯାଇଥିବା ଜାଣିପାରି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ପ୍ରାୟ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ କାଣ୍ଡିଆ ଜଳପ୍ରପାତକୁ ପିକନିକ୍ ଆସିଥିବା ବେଳେ ଏପରି ଅଘଟଣ ଘଟିଛି। ମୃତକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନରସିଂହପୁର ଗାଁର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ। ତାଙ୍କ ବୟସ 17। ନିଶିକାନ୍ତ ଉପେନ୍ଦ୍ର ଶାରଦା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷ ଛାତ୍ର। ସ୍ଥାନୀୟ ଗାଁର ଏକ କୋଚିଂ ସେଣ୍ଟରରେ ପାଠ ପଢୁଥିଲେ। ରବିବାର କୋଚିଂ ସାଙ୍ଗମାନଙ୍କ ସହ ପିକନିକ୍ ପାଇଁ ବାହାରିଥିଲେ ନିଶିକାନ୍ତ। ସେଠାରେ ପହଞ୍ଚି ସେଲ୍ଫି ନେଉଥିବା ବେଳେ ଅସାବଧାନତା କାରଣରୁ ସେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଗତକାଲିଠାରୁ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ରବିବାର ପୂର୍ବାହ୍ନ ପ୍ରାୟ 11ଟା ବେଳେ ଘଟଣା ଘଟିଥିବା ବେଳେ ଆଜି ସକାଳ ପ୍ରାୟ 8ଟାରେ ମୃତଦେହ ପାଣି ଭିତରୁ ଉଦ୍ଧାର ହୋଇଛି। ବ୍ୟବଚ୍ଛେଦ ପାଇଁ ମୃତଦେହକୁ ହସ୍ପିଟାଲକୁ ପଠାଯାଇଛି। ନିଶିକାନ୍ତଙ୍କୁ ବୟସ ମାତ୍ର 17 ହୋଇଥିଲା, କିନ୍ତୁ ପିକନିକ୍ ନିଶା ଯେ ତାଙ୍କ ଜୀବନ ନେଇଯିବ କେହି କେବେ ବି ଭାବିନଥିଲେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ପିକନିକ୍ରେ କେମିତି ଅଘଟଣ ଘଟୁଛି। ତେଣୁ ଆପଣ ପିକନିକ୍ ଯାଆନ୍ତୁ, ଫଟୋ ଉଠାନ୍ତୁ, ମନା ନାହିଁ, କିନ୍ତୁ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ଫଟୋ ଉଠାଇବା ଠାରୁ ଦୂରେଇ ରୁହନ୍ତୁ। ଏଭଳି କରିବା ଦ୍ୱାରା ଆପଣ ନିଜ ଜୀବନ ସହ ପରିବାର ଲୋକଙ୍କ ଜୀବନକୁ ବି ସୁରକ୍ଷିତ ରଖିପାରିବେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।